କର୍ମ ସମ୍ବନ୍ଧରେ ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଥିବା ଚାରୋଟି ପଦରୁ ମୁଁ କର୍ମ ସମ୍ବନ୍ଧରେ ମୋର କ୍ଷୁଦ୍ର ଜ୍ଞାନରେ ଯେତିକି ପାରିବି ସେତିକି ଆପଣମାନଙ୍କୁ କହିବାକୁ ପ୍ରୟାସ କରୁଛି। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ଦେବତାଦି ମୁନି ଯେତେ, କର୍ମେ ବନ୍ଧନ ଏ ସମସ୍ତେ। ଅର୍ଥାତ୍ ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିବାକୁ ଚାହୁଁଛନ୍ତି ଯେ ଏ ଜଗତରେ ମଣିଷ କେବଳ କର୍ମ ଯୋଗୁଁ ହିଁ ଆତଯାତ ହେଉଛି, କର୍ମ ଯୋଗୁଁ ହିଁ ସୁଖ ପାଉଛି, ଦୁଃଖ ପାଉଛି, କର୍ମ ଯୋଗୁଁ ହିଁ ବାରବାର ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି। କର୍ମ ସଞ୍ଚିତ, ପ୍ରାରବ୍ଧ ଓ କ୍ରିୟମାଣ ଭିତରେ ତିନି ପ୍ରକାର କର୍ମ: ସାତ୍ତ୍ୱିକ କର୍ମ, ରାଜସ କର୍ମ, ତାମସିକ କର୍ମ। ମନୁଷ୍ୟ ଏକ ତ୍ରିଛକିରେ ଅଛି। ଏ ମାନବାତ୍ମା ଯଦି ସତ୍କର୍ମ, ସାତ୍ତ୍ୱିକ କର୍ମ କରିବ, ତେବେ ସେ ଦେବତା ଆଡ଼କୁ ଗତି କରିବ। ଯଦି ସେ ରାଜସିକ କର୍ମ କରିବ, ତାହେଲେ ସେ ପଶୁ ଆଡ଼କୁ ଅର୍ଥାତ୍ ଇତର ଯୋନି ଆଡ଼କୁ ଯିବ। ଯଦି ତାମସିକ କର୍ମ କରିବ, ସେ ରାକ୍ଷସ ଯୋନି, ଭୂତ, ପ୍ରେତ, ପିଶାଚ ଆଦି ଯୋନିରେ ବାରବାର ଭ୍ରମଣ କରୁଥିବ। ତେଣୁ ଏ ମାନବାତ୍ମା ଏଇ କର୍ମ ପାଇଁ ସ୍ୱତନ୍ତ୍ର। ନିଜର ବିବେକକୁ ଖଟେଇ ସିଏ କେଉଁ କର୍ମରେ ନିଜକୁ ନିୟୋଜିତ କରିବ, ତାକୁ ଭଗବାନ ସ୍ୱତନ୍ତ୍ରତା ଦେଇଛନ୍ତି। ତେଣୁ ଆମେ କର୍ମ କଲାବେଳେ ସବୁବେଳେ ବିବେକାନୁମୋଦିତ ଭାବରେ, ମାନବୋଚିତ ଭାବରେ ଯଦି ସତ୍କର୍ମ ସ୍ୱାଧ୍ୟାୟ କରିବା, ତେବେ ଆମେ ନିଶ୍ଚିତ ପରମାତ୍ମାଙ୍କୁ ପ୍ରାପ୍ତି କରିପାରିବା ଆଉ ମନୁଷ୍ୟରୁ ଦେବତା ଆଡ଼କୁ ଗତି କରି ଦେବ ମାର୍ଗରେ ଦେବଯୋନିକୁ ଯାଇପାରିବା। ଯଦି ଆମେ ତାମସିକ କର୍ମ କରିବା, ରାଜସିକ କର୍ମ କରିବା, ଇତର କାମ କରିବା, ତେବେ ଇତର ଯୋନିରେ ଅର୍ଥାତ୍ ପଶୁ, ପକ୍ଷୀ, ସ୍ଥାବର, କୀଟ ପତଙ୍ଗ ଯୋନିରେ ଜନ୍ମ ହେବା, ନହେଲେ ରାକ୍ଷସ ପ୍ରବୃତ୍ତି ହେବା, ମଣିଷ ଦେହ ଧାରଣ କରିକି ରାକ୍ଷସ ପ୍ରବୃତ୍ତି ହେବା, କିମ୍ବା ଭୂତ, ପ୍ରେତ, ପିଶାଚ, କିନ୍ନର ଯୋନିରେ ଯାଇକିରି ସହସ୍ର ଜନ୍ମ ଧରି ଭ୍ରମଣ କରୁଥିବା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ଜଗନ୍ନାଥ ଦାସ କୁହାଇଛନ୍ତି ଯେ କର୍ମ ହିଁ ସବୁର ମୂଳ। ତେଣୁ କର୍ମକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ପରିଚାଳିତ କରିବା ହିଁ ମାନବାତ୍ମାର, ମାନବ ଯୋନିର ସର୍ବଶ୍ରେଷ୍ଠ ଉପାୟ, ସର୍ବଶ୍ରେଷ୍ଠ ପଦ୍ଧତି ତାର ମୁକ୍ତି।